ପଚରାମି।
ବୁଆ, ହେ ଦୁଃଖର କଥା ଘା ପଚରାବ କାଁ ଗୋ?
କିଛି ନାଇଁ ହେବାର, ଖାଲି ହେ ମଲା ବେଲର କଥା ପଚରାମି।
ମଲା ବେଲର କଥା କାଣା ପଚରାବ ମତେ?
ତୁମର ମୃତ୍ୟୁ ସମୟର କଥା, ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା, ମତେ ବୁଝାଇବ ସେ କଥାଟା, ମତେ ବୁଝାଇବ ସେ କଥାଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନୀଲା, ବାବୁ ଯେତେବେଲେ ମରିଗଲେ, ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗ କେଉଁ ପରି ତମକୁ ନେଲେ, କିଏ କିଏ ବୋହିଥିଲେ ଗୋ, କିଏ କିଏ ବୋହିଥିଲେ? କେଉଁ ପରି ତମକୁ ନେଲେ, କିଏ କିଏ ବୋହିଥିଲେ ଗୋ, କିଏ କିଏ ବୋହିଥିଲେ? ମତେ କହେବ ତାଙ୍କର ନାଁଟା, ମତେ କହେବ ତାଙ୍କର ନାଁଟା ହୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନୀଲା, ବାବୁ ଯେତେବେଲେ ମରିଗଲେ, ବାବୁକେ କେ କେ ବୋହି କରି ନେଇଥିଲେ, ସେମାନଙ୍କର ନାଁ ମାନେ ଟିକେ ଟିକେ କହିଦେବେ। ନନୀ, କାଏଁ ଖଟେ ବୋହି କରି ନେଇଥିଲେ ଯେ ଖଟର ନାଁ କହିଦେବେ। ଆଗକେ କାଣା ହେଇଛେ ଜାନିଛ? ଆଗ କେଉଁ ନଦୀ ପରେ ନେଇ ତମକୁ ରଖିଲେ ମାଧଇ ଗୋ, ତମକୁ ରଖିଲେ ମାଧଇ। କେଉଁ ନଦୀ ପରେ ନେଇ ତମକୁ ରଖିଲେ ମାଧଇ ଗୋ, ତମକୁ ରଖିଲେ ମାଧଇ। କେଉଁ କାଠେ ଜାଳିଲେ ପିଣ୍ଡଟା, କେଉଁ କାଠେ ଜାଳିଲେ ପିଣ୍ଡଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନୀଲା, ବାବୁକେ ଯେତେବେଲେ ବୋହି କରି ନେଲେ, ନେଇକରି କେନ୍ ନଦୀ ରଖିଥିଲେ, ନଦୀର ନାଁ କହିଦେବେ। କେନ୍ କାଠେ ପିଣ୍ଡକେ ପୁଡ଼େଇଥିଲେ ଯେ କାଠର ନାଁ କହିଦେବେ। ଆଗକେ କାଣା ହେଇଛେ ଜାନିଛ? ଆଗ କେତେ ଦିନ ଦାହ କଲେ, ଇ କଥା କହେବ ଭଲେ ମା, ଇ କଥା କହେବ ଭଲେ। କେତେ ଦିନ ଦାହ କଲେ, ଇ କଥା କହେବ ଭଲେ ଗୋ, ଇ କଥା କହେବ ଭଲେ। ମତେ କହିଦେବ ଗୁଟା ଗୁଟା, ମତେ କହିଦେବ ଗୁଟା ଗୁଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ସେ ପିଣ୍ଡ କେତେ ଦିନ ପୁଡ଼ିଥିଲା ଯେ କହିଦେବେ।
ହଏ।
ପୁଡ଼ଲା କି ନାଇଁ ପୁଡ଼ଲା ଯେ ବି କହିଦେବେ।
ହଏ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ ଲୋ?
ସେ ପିଣ୍ଡ ନାଇଁ ପୁଡ଼ି ବେଲେ ବି କହିଦେବେ, ଆର୍ ପୁଡ଼ଲା ବେଲେ ବି କହିଦେବେ।
ହଏ।
ନନି, ଏ ପିଣ୍ଡ ପୁଡ଼ିଲା କି ନାଇଁ ହେ ପ୍ରଭୁ ନୀଳ ମାଧଇ ଗୋ, ହେ ପ୍ରଭୁ ନୀଳ ମାଧଇ।
ହଁ।
ଏ ପିଣ୍ଡ ପୁଡ଼ିଲା କି ନାଇଁ ହେ ପ୍ରଭୁ ନୀଳ ମାଧଇ ଗୋ, ହେ ପ୍ରଭୁ ନୀଳ ମାଧଇ। ତମକୁ ପଚାରେ କିରଟିର ବେଟା, ତମକୁ ପଚାରେ କିରଟିର ବେଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନିଲ, କାଁ କାଠ ପିଣ୍ଡକେ ପୋଡ଼ିଥିଲେ, କେତେ ଭାର କାଠ ଲାଗିଥିଲା, କେତେ ଘି ଟିନ୍ ଲାଗିଥିଲା, ପିଣ୍ଡ ପୁଡ଼ଲା କି ନାଇଁ ପୁଡ଼ଲା, କେତେ ଦିନ ପୁଡ଼ିଥିଲା, ଏଇଟା କେନ୍ ପୁରାଣରେ ଅଛି?
ହଲୋ। ହଏ। ହଏ। ହଏ।
ପତ୍ରେଇ ଆସ ତ।
ନା ଗୋ ବାବୁ ଗୋ।
ଇଟା ଗୋଟେ ସମ୍ଭବ କଥା।
କେନ୍ତା?
ନା ନା ନା, ମୁଇଁ ଆଉଛେ, ମୁଇଁ ଆଉଛେ। ହଁ, ବହି ଟିକେ ଦେଖିକରି ଆସିବ।
ଏ ଭାଇ, କଲେଟ କଲେଟ ପରେ କଲେଟ।
ଯେ ମୁଇଁ ବହି ଟିକେ ଦେଖିକରି ଆସି।
ହଏ।
ନନିଲା, ବାବୁ ପ୍ରେତ୍ରୀନାଥ କଲେ ବିଦ୍ୟାର ଷଣ୍ଢ ନାଇଁ ଜାନି ଇନକେ କାହିଁ ଛୋଜେ ଫେରେ
ହଲୋ। ହଏ। ହଏ।
ବାବା ରତ, ତୁମେ କେନ୍ତା ବହି
ବହି ରଖି ଯିବାର କେ ପଡୁଛେ।
ଡରେ ବି କଲେଟ ଫୁଟଫୁଟା ତଲ ତଲ
ଡଉଲସ ସେ? ତୁମେ ବି ତ ବହି ଡଉଲସ।
ନାଇଁ ନାଇଁ, ଗୁଟେ ସମ୍ଭବ କଥାଟେ ହେଲେ ଜଣେ କହେତା।
ପଲାଉଥିସି ଯେ।
ଏ ମଲା ଲୋକ ମାନେ ସର ପାଇସନ୍ ଗାଁ ଗୋ?
ହଁ,
ନାଇଁ ନାଇଁ, ଜଣେ ଯଦି ମରିଗଲେ ତାହାକେ କାଁ ଖଟେ ନେଲେ? ନାଇଁ ନାଇଁ, ଏ ରାଣୀ,
ହଇ ନାଇଁ ରଖଲ ସେଟା ଠିକ ଅଛି, ମଲା ଲୋକ ସର ପାଉଥିତା ବୋଲେ କାଁ କରି ମରତା?
ତମେ ଶୁଣ, ତମେ ଶୁଣ।
ତମେ ଆମେ ଲୋକ ଆଉ ବୋଇଲ କେ, ତମେ ପରେ ଆମେ ଭଗବାନ ଆଉ ବୋଇଲ
ନାଇଁ
ସ୍ୱୟଂ
କେ।
ନାଇଁ
ଭଗବାନ ନନି, କୃଷ୍ଣ ଭଗବାନ।
ହଏ। ହଁ। ହଏ।
କୃଷ୍ଣକେ କୌଣସି କଥା ଗୋଚର ନାଇଁ ଥାଏ।
ହଏ।
ତମେ ଜାନିଛ କି ନାଇଁ ଜାନି ବିନ୍ ଜାନି କରିନ୍ କେ ଛକା ବଲ
ଜାଣିଛ କି ନାଇଁ ଜାନି?
ନାଇଁ ନାଇଁ
ନାଇଁ ଜାନି ଇନକେ କାହିଁ ଆସିଛ କହିଲା ଇହାନେ ହିଁ ନିସ୍ତା ହେବ।
କାଇଁ ଆଇଛ?
ନାଇଁ ନାଇଁ, ଯେ ମଲା ଲୋକ ଜାନବା କା ସେଟା କାଁ ଖଟେ ନେଲେ, କାଁ କାଠେ ପୁଡ଼ାଲେ, କେତେ ଭାର କାଠ ଲାଗିଥିଲା, କେତେ ଘି ଲାଗିଥିଲା, କିଏ ମୁଖା ଅଗ୍ନି ଦେଲା, ସେ ଯଦି ଜାଣୁଥିଲା ତାର ମୃତ୍ୟୁ ହେତା କାଁ ଗୋ ମା?
କେତେ ଟିନ୍ ଘି ଲାଗିଥିଲା।
ଯେ ଏଇଟା ଲୋକମାନଙ୍କର କଥା ନି ପଡି ଗୋ ତ।
ତମେ ସ୍ୱୟଂ କୃଷ୍ଣ ଭଗବାନ ନାଇଁ ଜାନି ଇନକେ କାହିଁ ଆଇଛ?
ମାମୁ ଘରକେ ଭଞ୍ଜା ନାଇଁ ଆସେ।
କେନ୍ ତୁମର ମାମୁ ବାଲା?
ଚନ୍ଦ୍ରାତି ପଲେଇ ଆଇନ।
ଚନ୍ଦ୍ରସେନା ମୋର ମାମୁ,
ହଏ, ତମର ଚନ୍ଦ୍ରସେନା ନାଇଁ ନା, କଷ୍ଟରେ ଅଛେ।
ଏ ବୁଆ
ହେନକେ ଯା।
ଚନ୍ଦ୍ରସେନା ମୋର ମାମୁ।
ହଏ, ଚନ୍ଦ୍ରସେନା ନାଇଁ ନା, କେଭୁ ପଳେଇ ଗଲାନ।
ବୁଆ, ସେ ଛୁଆ ଦେଲା କୁକୁର।
କେଭୁ ପଲେଇ ଗଲାନ ବୋଲେ ତ ଚୁଡ଼ି ନେବି ରାଣୀ ହେବାର କଥା ତୁମେ।
ହଏ। କାଁ ହେଲା ଯେ?
ପିଲା ଛୁଆ ଦେଲା କୁକୁର ନେଇ ପାରେ ଯେନି ଦାଁତ କି ରହୁଛନ୍।
ଦୁଇ ଦୁଇଟା ଅଛନ୍ କି ରେ
ବୁଆ ଗୋ।
ସଖା? ଠିକ ଅଛି ବୋଲ, ଦୁଃଖର କଥା ଯେହେତୁ ପଚରଉଛନ୍।
ବେ ବେ।
ଓ ମୋର ମଲା ପରେ ଗୋ ମାଇ, ମୋର ମଲା ପରେ ଗୋ ମାଇ,
ଯେ ନାଇଁ କାନ।
ଆହା।
ଏ ଧନ ପାଣ୍ଡବ କାନ୍ଦିଲେ ରେ ଆକୁଳ ହୋଇ, ବିକଳ ହୋଇ, ଗୁଲଗୁଲା ହୋଇ, ମୋର ମଲା ପରେ ଗୋ ମାଇ। ଏ ଧନ ପାଣ୍ଡବ କାନ୍ଦିଲେ ରେ ଗୁଲଗୁଲା ହୋଇ, ଆକୁଳ ହୋଇ, ବିକଳ ହୋଇ, ମୋର ମଲା ପରେ ଗୋ ମାଇ।
ଏ
ଯେତେବେଳେ ମୁଇଁ ମରିଗଲି, ପଞ୍ଚ ପାଣ୍ଡବ ପଲେଇ ଆସିଲେ।
ହୋଏ।
ଆର୍ ସେ ପଞ୍ଚ ପାଣ୍ଡବ ଆକୁଳ ବିକୁଳରେ ଗୁଲଗୁଲା ହେଇକରି କାନ୍ଦଲେ ସଖା।
କାନ୍ଦଲେ। ଆଚ୍ଛା।
ମାଇ ଘରେ ବୋଲଥିଲେ କାଁ କାଠ ଆନିକରି, ହଁ, କେନ୍ ଖଟ ନେଇଥିଲେ।
କାଁ ଖଟେ ନେଇଥିଲେ? ବେ ବେ, ସେ ଖଟ କାଁ କାଠକେ ତିଆରି ହେଇଥିଲା ତାର?
କାଣା ଯେ ଜଙ୍ଗଲରେ ଖଟ ଥିଲା ଭାଲି?
ନେଇ ଥାଇ, ଖାଲି ମେଢା ବାନ୍ଧି ଦେଲେ ଆଡ଼େ ଥାଡ଼େ।
ଖାଲି ହାତ ଗୋଡ଼କେ ଧଇଲେ ଆଉ ଘେସରେ ଘେସରେ ନେଲେ।
ହଁ, ଆଗ ଚନ୍ଦନ କାଠକୁ ଆଣିଣ, ଖଟଟିଏ କଲେ ନିର୍ମାଣ ଗୋ, ଖଟ ଗୁଟେ କଲେ ନିର୍ମାଣ।
ଚନ୍ଦନ କାଠ ବୋଲିଦେଲେ ନାଇଁ ହୁଏ। କାଁ ଚନ୍ଦନ ଯେ ହେଟା ଫେର କହ।
ଦେଖୁଛୁ? ଦେଖ, ଇମାନ ଗୀତାକେ ବୋଲବୁ ତ କିଛି ନାଇଁ ଜାନବାର ବୋଲ।
ହଏ। ଖାଲି ଚନ୍ଦନ ବୋଲିଦେଲେ ହେଇଯିବା କେଁ?
ଆଗୋ।
ହଁ, ହଁ।
ଅଗୁର ଚନ୍ଦନ କାଠ ଆଣିଣ, ଖଟଟିଏ କଲେ ନିର୍ମାଣ ଗୋ, ଖଟ ଗୋଟେ କଲେ ନିର୍ମାଣ। ସୁରେଶ ବନରୁ ମତେ ବୋହି ନେଲେ, ସୁରେଶ ବନରୁ ମତେ ବୋହି ନେଲେ ଗୋ, ମତେ ବୋହି ନେଲେ। ଅଗୁର ଚନ୍ଦନ କାଠକେ ଆନଲେ, ହଁ, ହଁ। ଆଡ଼େ ଠାଡ଼େ ମାନେ ଖଟ ଭଳିଆ ବାନ୍ଧି ଦେଲେ, ହଁ, ହଁ। ଆର୍ ସେନୁ ମତେ ବୋହି କରି ନେଲେ।
ହଏ, ହଏ।
ଆଗୋ 4 କୋଶ ପଥ ଗୋ ରଖିଲେ ନେଇ, ରଖିଲେ ନେଇ, ରଖିଲେ ନେଇ। ମୋର ମଲା ପରେ ଗୋ ମାଇ। ସଖା, ଯେତେବେଲେ ମୁଇଁ ମରିଗଲି, ଅଗୁର ଚନ୍ଦନ କାଠ ଆଣିଥିଲେ, ଖଟଟେ ବନେଇଥିଲେ, ସେ ଖଟ ବୋହିକରି 4 କୋଶ ବାଟ ତକ ନେଲେ।
ହଁ, ହଁ। ହଁ, ହଁ। ବୋଲେ ଆମେ ଯେନ୍ତା ଧନେ ମରିଗଲେ ନା ଖନା ସାରଲି ବୋଲସୁଁ।
ହଁ।
ଯେନ୍ତା ଦୁଇ ବଟିଆ ବାଟକେ ନେସୁଁ, ସେନା ଥୁଇସୁଁ,
ହଁ, ହଁ।
ହଁ।
ତାପରେ ହଳଦୀ ହୁଲଦା ମଖେଇକିରି ଫେର ସେ ଶବ ଘାଟକେ ନେସୁଁ। ତାପରେ।
ବେଶ, ବେଶ।
ସେନ୍ତା।
ସେନୁ କେନକେ ଗଲେ? ଆଗ ମହୋଦଧି ତୀରରେ ଜାଣ, ହେ ପିଣ୍ଡକେ ମୋର ରଖିଲେ ଧନ ଗୋ, ପିଣ୍ଡକେ ମୋର ରଖିଲେ ଧନ। ମହୋଦଧି ତୀରରେ ଜାଣ, ପିଣ୍ଡକେ ମୋର ରଖିଲେ ଧନ ରେ, ପିଣ୍ଡକେ ମୋର ରଖିଲେ ଧନ। 7 ଦିନ 7 ରାତି ଦାହ କଲେ, 7 ଦିନ 7 ରାତି ଦାହ କଲେ ଗୋ, ରାତି ଦାହ କଲେ। ସଖା, ଏ ମୋର ଅକ୍ଷୟ ପିଣ୍ଡଟା ପୋଡ଼ିଲା ନାହିଁ, ପୋଡ଼ିଲା ନାହିଁ, ପୋଡ଼ିଲା ନାହିଁ। ମୋର ମଲା ପରେ ଗୋ ମାଇ। ସେ ମହୋଦଧି ତୀରରେ ମୋର ପିଣ୍ଡକେ ରଖିଲେ।
ହଁ।
ଆର୍ 3 ଲକ୍ଷ ଭାର କାଠ ଆନଲେ।
ହଁ।
2 ଲକ୍ଷ ଘିଅ, ଟିନ୍ ଘିଅ ଆନଲେ।
ଟିନ୍ ଆନଲେ।
ଆର୍ ସେ ଯେ ମତେ 7 ଦିନ 7 ରାତ ତକ ପୁଡ଼ାଲେ।
କିଏ ଫେର ମୁଖା ଅଗ୍ନି ଦେଇଥିଲା ବୋଲୁଥିଲେ?
ହେଟା ଅର୍ଜୁନ ନିଜେ ଲଗେଇଥିଲେ ଯେ, ଯେତେବେଳେ 7 ଦିନ 7 ରାତି ତକ ପୁଡ଼ାଲେ ବାବୁ, ମୋର ପିଣ୍ଡଟା ନେଇ ପୁଡ଼ଲା।
ହଁ। ନେଇ ପୁଡ଼ଲା?
ଏତେ କାଠ, ଏତେ ଘିଅ ଢାଲିକରି ନେଇ ପୁଡ଼ଲା, ପୁଡ଼ଲା। ହେଲେ କେତେ ପୁଡ଼ଲା ଜାଣିଛୁ?
କେତେ?
ଆଣ୍ଠୁରୁ ତଲକେ, କହନି ନୁ ଉପରକେ।
ଆଚ୍ଛା।
ପାପ ଅଂଶ ଯେତେ ପୁଡ଼ିଗଲା, ଦାରୁ ବ୍ରହ୍ମଟା ରହିଗଲା।
ହଁ।
ନନିଲା, ବାବୁ ବୋଇଲେ 3 ଲକ୍ଷ ଭାର କାଠ, 2 ଲକ୍ଷ ଘି ଟିନ୍।
ହଁ।
ହଁ।
ବାବୁର ପିଣ୍ଡକେ 7 ଦିନ 7 ରାତ ପୁଡ଼ାଲି।
ହଁ।
ନାଇଁ ପୁଡ଼ଲା।
ଦେଖ।
ପୁଡ଼ଲା ଯେ ଆଣ୍ଠୁନୁ ତଲକେ ପୁଡ଼ିଗଲା, କୁହନିନୁ ତଲକେ ପୁଡ଼ିଗଲା।
ହଁ। ହଁ।
ଯେତେ ପାପ ଅଂଶ ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା ବୋଇଲେ।
ହଁ। ହଁ।
ସେ ଦାରୁ ବ୍ରହ୍ମ ଯେନ୍ ରହିଗଲା, ଦାରୁ ବ୍ରହ୍ମ ଗଲା କାହିଁ ବଲା?
ଆର୍ କାହିଁ ଯିବା? ଯେନେ ପୁଡ଼େଇଛନ୍ ହେନେ ପଡ଼ିଛେ।
ହେନେ ପଡ଼ିଛେ।
ଦାରୁ ବ୍ରହ୍ମ ନାଇଁ ପଡ଼େ। କାହିଁ ଗଲା ଯେ କହ ବଲା।
କାହିଁ ଗଲା ଯେ କହ।
ବୋଲେ ସେନୁ କାହିଁ ଗଲା?
ହଏ।
ବୋଲେ ଆଜିକାଲି ମନୁଷ ଗୁଟିକେ ପୁଡ଼ାଲେ ସେନା ପଡ଼ିଥିସି, କାହିଁ ଯାସି?
ନନିଲା, ସେଟା ମାନବ ଲୋକ ଯେ ଧୂଆଁ କରି ଖାର ହେଇଯାସି।
ହଏ।
ତୁମେ ତ ସ୍ୱୟଂ କୃଷ୍ଣ ଭଗବାନ, ତୁମର ଦାରୁ ବ୍ରହ୍ମଟା କାହିଁ ଗଲା ଯେ କହ ବଲା।
ଠିକ ଅଛି, ଠିକ ଅଛି, ଶୁଣୁଥ।
ବେଶ।
ଆଗ ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ହୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ହୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା।
ଅକ୍ଷୟ ପିଣ୍ଡ କେବେ ନୁହେଁ କ୍ଷୟ। ଇ ଅକ୍ଷୟ ପିଣ୍ଡ କେବେ ନୁହେଁ କ୍ଷୟ, କେବେ ନୁହେଁ କ୍ଷୟ। ତାକୁ ସମୁଦ୍ର ମଧ୍ୟରେ ଦିଅ ଭସାଇ, ଦିଅ ଭସାଇ, ଦିଅ ଭସାଇ, ମୋର ମଲା ପରେ ଗୋ ମାଇ। ଏ ଧନ ପାଣ୍ଡବ କାନ୍ଦିଲେ ରେ ଗୁଲଗୁଲା ହୋଇ, ଆକୁଳ ହୋଇ, ବିକଳ ହୋଇ, ମୋର ମଲା ପରେ ଗୋ ମାଇ। ଆକାଶରୁ ଶୂନ୍ୟବାଣୀ ହେଲା, ହେ କୁନ୍ତୀଙ୍କର ବଲା ପଞ୍ଚ ପାଣ୍ଡବ, ତୁମେ 7 ଦିନ 7 ରାତ କାଣା ମାସ ମାସ ବର୍ଷ ବର୍ଷ ଧରିକରି ପୁଡ଼ାଲେ ବି ମୋର ଦାରୁ ବ୍ରହ୍ମଟା ନାଇଁ ପୁଡ଼ି।
ହଁ। ମାସ ମାସ ପୁଡ଼ାଲେ ବି ପୁଡ଼େଇ ନାଇଁ ପାର।
ଆର୍ ତାକେ ପୁଡ଼ାବାର ଲାଗି ତମେ ଚେଷ୍ଟା ନାଇଁ କର, ହେ ସମୁଦ୍ରରେ ଭସେଇ ଦିଅ ବୋଲିକରି ଆକାଶର ଶୂନ୍ୟବାଣୀ ହେଲା।
ନାଇଁ କର। ବେଶ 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 ବେଶ।
ତାପରେ ସେ ପିଣ୍ଡକେ ସମୁଦ୍ରରେ ଭସେଇ ଦେଲେ।
ଭସେଇ ଦେଲି ହେଲା।
ନା ରେ ବହୁଲ, ଇହାଦେ ହେଲା କେଁ ବୋଲି ପଚରଉଛନ୍।
ୱା ନନେ 7 ଦିନ 7 ରାତ ପୁଡ଼ାଲେ ନାଇଁ ପୁଡ଼େ ବୋଇଲେ,
ହଁ। ନାଇଁ ପୁଡ଼ଲା।
ହଁ
ନିଅ ଯେ ଦାରୁ ବ୍ରହ୍ମକେ ସମୁଦ୍ରରେ ଭସେଇ ଦେବ ବୋଇଲି ବୋଲଛନ୍।
ହଁ ହଁ ଏନ୍ତା କରି ଧରଲେ ତମେ ଜବ ପ୍ରଭୁ
ହଏ।
ନେଇ କରି ଯେନ୍ ସମୁଦ୍ର ନଦୀରେ ଯେନ୍ ଭସେଇ ଦେଲେ,
ବୋଇଲି।
ହଏ ଗୋ।
ସେ ପିଣ୍ଡଟା ଉହଲି ଉହଲି କେନାଡ଼କେ ପଲେଇ ଗଲା କି କେନ୍ତରେ ଅଜେଇ ହେଲା କି ପିଣ୍ଡରେ ବେଲପାତି ହେଲା କି ସେ ପିଣ୍ଡକେ ମାଛ ମଗର ଖାଇଲା, ସେ ପିଣ୍ଡ ଗଲା କାହିଁ ଯେ କହ ବଲା।
ହଏ। ହଏ।
ହେଟା ବାଲ ଟାପି ହେଲା।
ବାଲ ଟାପି ହେଲା ବୋଲ ଦେଲେ ହେଇଯିବା।
ଦାରୁ ବ୍ରହ୍ମରେ ବାଲ ତାପି ନାଇଁ ହୋ, କାହିଁ ଗଲା ଯେ କହ ବଲ।
ହଁ, ଭଗବାନ କେ ବି ବାଲ ଟାପି ଦଉଛେ କହ।
ବୋଲେ ମାଛ। ହଁ, ମାଛ ମଗର ଖାଇଦେଲେ ହେଲା।
ହଁ, ମାଛ ମଗର ଖାଇ ଯେନ୍ଟା ହେଲେ ଗୁଟେ କହ।
ହେନ୍ତା ନାହିଁ, ସେ ପିଣ୍ଡ କେନ୍କେ ଗଲା ରହେଲା?
କେନ୍ତା ହେଇ?
ହଏ।
ଆଗ ମହୋଦଧି ତୀରରୁ ଜାଣ, ନୀଳଗିରି କୋଷ ପ୍ରମାଣ ଗୋ, ନୀଳଗିରି କୋଷ ପ୍ରମାଣ।
ଏ।
ବିନା କାରଣରେ ରାଧା ମାଇ ଉପାଧି ପାଉଛନ୍ କା ବାବୁ?
ପାଇ ହୋଏ।
ଅଲଗା ଟୁକେଲ ରାଧା ମାନେ ନେଇ ପାତେ, କାଁ କରି ସମ୍ପ୍ରନାଗ ଉପାଧି ପାଉଛେ?
ସତ୍ କଥା ରେ ବୁଆ।
ଇ କାରଣର ଲାଗି ଏକା ବାବୁ।
3 ବଜେ 3 ବଜେ 3 ବଜେ ନ ସକାଳ ପୁଏ ଦେଲେ ନ କେତେବେଳେ କବାଟ ନି ଖୁଲବା।
ହଏ।
ଦଣ୍ଡ କୁଇନ ଉପାଧି ପାଇଛନ୍,
ହା।
ହଏ।
ହଁ ହଁ।
2-3 ମାସ ହଉଛି ଦଣ୍ଡ ଜ୍ୟୋତି ଉପାଧି ପାଇଛନ୍,
ହଏ।
ବେଶ ବେଶ।
ଫେର ଦିଲ୍ଲୀ ଯିବାର ଅଛି ଏବେ।
ହଁ ହଁ।
ସଖା, ଆଗ ମହୋଦଧି ତୀରରେ ଜାଣ, ନୀଳଗିରି କୋଷ ପ୍ରମାଣ ଗୋ, ନୀଳଗିରି କୋଷ ପ୍ରମାଣ। ଭାସି ଭାସି ଗଲା ଗୋ ନବ ଛଇଲା, ଭାସି ଭାସି ଗଲା ଗୋ ନବ ଛଇଲା, ଗୋ ନବ ଛଇଲା।
ଏ।
ସେ ପିଣ୍ଡଟା ଲହଡ଼ାରେ ଭାସି ଭାସି କରି ଭାସି ଭାସି କରି ପଲେଇଗଲା କେନକି?
ହଏ। କେନକେ?
ସେ ନୀଳଗିରି କି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ସେ ସ୍ଥାନ ମୋର ପିଣ୍ଡ ମିଳିଲା ତହିଁ, ମିଳିଲା ଯାଇ, ମିଳିଲା ଯାଇ, ମୋର ମଲା ପରେ ଗୋ ମାଇ। ସେ ମୋର ପିଣ୍ଡଟା ଭାସି ଭାସି କରି ଭାସି ଭାସି କରି ଯାଇକରି ସେ ନୀଳଗିରି କ୍ଷେତ୍ରରେ ସେନେ ରହେଲା।
ହଁ ହଁ।
ହେଲା କାଁ ବଲ ତ?
ହେଲା।
ନ ୱା
ନା ରେ ବହୁଲ, ଯେନ୍ଟା ପଚରାଇଥିଲ ହେଟା ହେଲା କେଁ ବୋଲୁଛନ୍।
ବାବୁ ବେଲା ମୋର ପିଣ୍ଡଟା ଯାକି ନୀଳଗିରି ପର୍ବତରେ ରହିଲା ବୋଇଲେ।
ହଏ।
ନନି ସେ ନୀଳଗିରି ପର୍ବତରେ ଦାରୁ ବ୍ରହ୍ମ ଯେନ୍ ରହିଗଲା, ସେନୁ କିଏ ନେଲା କାଣା କରିଥିଲା କହ ବଲ।
ହଁ। ହଏ। ହେଟା ଫେର କହ, କିଏ ନେଲେ କାଣା କଲେ?
ସେନୁ କେନକେ ଗଲା ଯେ କହ ବଲ।
ଓ ସେନୁ କାଣା ହେଲା?
ଜୁହାର ଗୋ ମା ତମକେ ବୁଆ। ନମସ୍କାର।
କହିଲି ପରେ ମିଛାର ଉପାଧି ପାଇଛନ୍ କାଁ ବାବୁ? ସଖା, ସେନୁ କାଣା ହେଲା?
ଓ।
ବିଶ୍ୱାବସୁ ଶବରକେ ମଧ୍ୟ ଶୂନ୍ୟବାଣୀ ହେଲା।
ହଁ ହଁ।
ସେ ଶବର ଦାରୁ ବ୍ରହ୍ମକେ ନେଇକରି ବାବୁ, ଦାରୁ ବ୍ରହ୍ମକେ ନେଇକରି ବାଘର ଗୁମ୍ଫାରେ ପୂଜା କଲା ନୀଳମାଧବ ନାମରେ।
ହଁ ହଁ। ଓ। ଆଚ୍ଛା ଆଚ୍ଛା। ହଁ ହଁ।
ତାପରେ କାଣା ହେଲା? ପୁରୀର ଇନ୍ଦ୍ରଦ୍ୟୁମ୍ନ ରାଜାକେ ସ୍ୱପ୍ନ ହେଲା।
ହଏ।
ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ସମସ୍ତଙ୍କୁ ମନ୍ତ୍ରୀମାନଙ୍କୁ ଖୋଜେଇ ପଠାଲା ବାବୁ, ସେ ବିଦ୍ୟାପତି ବୋଲିକରି ଗୋଟେ ସେ ଯେତେବେଳେ ଖୋଜି ଆସିଛେ ବାବୁ, ରଜାଟେ ଥିଲା।
ହଏ। ରଜାଟେ ଥିଲା।
ସେ ବିଦ୍ୟାପତି ଯେତେବେଳେ ଖୋଜି ଆସିଛନ୍, ଯେତେବେଳେ ଇ ଶବର ବୁଢ଼ାର ଗୋଟେ ଝିଅଟେ ଥିଲା, ତାର ନାଁ ହଉଛେ ଲଲିତା।
ତାର ନା? ବୋଲେ ଲଲିତା ସକାଳେ ଫୁଲ ତୁଲି ଦେଲେ।
ଫୁଲ ତୁଲି ଦେଲେ, ତାର ବାପା ପୂଜା କରି ଯାଉଥିଲା ସେ ବାଘର ଗୁମ୍ଫାକେ, ଭଗବାନଙ୍କୁ ନୀଳମାଧବ ନାମରେ ପୂଜା କରୁଥିଲା।
ହଁ, ହଁ।
ତ ଏ ସମୟରେ ଯେତେବେଳେ ବାବୁ ଲଲିତାକେ ଯେତେବେଳେ ଜଙ୍ଗଲ ଭିତରେ ଦେଖିଦେଲା, ଆରେ ଇନେ ତ ଘର ଦ୍ୱାର କିଛି ନାହିଁ।
ହଏ। ହଁ, ହଁ।
ଆରେ ଇନେ କେନ୍ତା କରି ଟୁକେଲଟା ଏକଲା ଅଛି ବୋଇଲା।
ହଏ।
ଆର୍ ତାର ସାଙ୍ଗେ ଯେତେବେଳେ ଭାବ ହେଇଗଲା ବାବୁ, ସେ ବିହା ହେଲା।
ହଁ, ହଁ। ହଁ।
ଦିନେ ଯେତେବେଳେ ଶବର ବୁଢ଼ା ପୂଜା କରି ଯାଉଥିଲା, କାଁ ବୋଇଲା ବିଶ୍ୱପତି ଜାଣିଛୁ?
ହଏ। କାଁ ବୋଇଲା?
ମୁଇଁ ବି ଯିମି ଆଜି, ତୁମର ବାପାକେ ଟିକେ ବୁଝାବା ବୋଇଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଯେତେବେଳେ ସେ ବୁଝେଇକରି କହିଥିଲା ବାବୁ, ଯେତେବେଳେ ଯାଇଥିଲା, ତାର ଗାମୁଛାରେ କାଣା କରିଥିଲା ଜାଣିଛୁ?
ହଁ, ହଁ। ହଁ। କାଣା କରିଥିଲା?
ସୁରସ ଗଠେଇଥିଲା ରାସ୍ତା ଦେଖବାର ଲାଗି।
ଆଚ୍ଛା, ଆଚ୍ଛା।
ଦେଖବୁ, ମୋବାଇଲ ମାନକେ ବି ଦେଖବୁ, ନହେଲେ ଟିଭି ତି ଦେଖବୁ।
ବେଶ, ବେଶ।
ସୁରସ ଯେତେବେଳେ ଗଠେଇଥିଲା, ସେ ସୁରସକେ ପକାତଲି ପକାତଲି ଦେଲା, ରାସ୍ତା ଯଦି ଭୁଲି ଯିବି ବୋଲିକରି।
ହଁ, ହଁ।
ତ ବାବୁ, ଏ ଖବରଟା ଯେତେବେଳେ ସବୁ ଜାଣିଗଲା, ଯାଇକରି ଇନ୍ଦ୍ରଦ୍ୟୁମ୍ନ ରାଜାକେ କହିଲା।
ହଏ। ହଏ।
ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିକରି ନେଇକରି ପୁରୀର ବଡ଼ ଦେଉଳରେ ରଖିଲେ, ଆର୍ ସେ ଜାଗାରେ ଜଗନ୍ନାଥ ନାମରେ ପୂଜା କଲେ।
ବେଶ।
ଭଲ ଟୁଟା।
ଆଗ ପୁରୀର ବଡ଼ ଦେଉଲେ ପୂଜା ମୁଁ ପାଉଛି, ଆର୍ ଭକ୍ତଙ୍କର ପାପ ତାପ ସବୁ ମୁଁ ହରୁଛି। ପୁରୀର ବଡ଼ ଦେଉଳରେ ଜଗନ୍ନାଥ ନାମରେ ପୂଜା ପାଉଛନ୍ ବାବୁ। ହେଲେ ଏଇଟା କେନ୍ ପୁରାଣ ଥି ଅଛି?
କେନ୍ ପୁରାଣ ଥି ଅଛି?
ଆଗ ସପ୍ତମ ଖଣ୍ଡ ହରିବଂଶ, ଦେଖ ଥରେ ମୋର ନାରୀ ଗୋ, ଦେଖ ଥରେ ମୋର ନାରୀ। ସପ୍ତମ ଖଣ୍ଡ ହରିବଂଶ, ଦେଖ ଥରେ ମୋର ନାରୀ ଗୋ, ଦେଖ ଥରେ ମୋର ନାରୀ। ଯାହା ପଚାରିଲ ସବୁ ତ ଶୁଣିଲ, ଯାହା ପଚାରିଲ ସବୁ ତ ଶୁଣିଲ ଗୋ, ସବୁ ତ ଶୁଣିଲ। ଏ ମାଇ ଗୋ ମୂରୁଖ ଏଠୁ ଗୀତ ଲେଖଇ, ଗୀତ ଲେଖଇ, ଗୀତ ଲେଖଇ, ମୋର ମଲା ପରେ ଗୋ ମାଇ। ଏ ଧନ ପାଣ୍ଡବ କାନ୍ଦିଲେ ରେ ଗୁଲଗୁଲା ହୋଇ,
ଆହା।
ଆକୁଳ ହୋଇ, ବିକଳ ହୋଇ, ମୋର ମଲା ପରେ ଗୋ ମାଇ। ସଖା।
ଇବା ମାଇ ଘର ଗଲୁ ସେ ଯେ ରେ ପିଲା।
ଖବରଟା କଣା ହେଇଥିବା ବାବୁ। ସପ୍ତମ ଖଣ୍ଡ ହରିବଂଶରେ।
ବର୍ଷା ହଉଛି ଆମର ଆଡ଼େ।
ସଖା, ସପ୍ତମ ଖଣ୍ଡ ହରିବଂଶରେ କୃଷ୍ଣଙ୍କର ମୃତ୍ୟୁ କଥା ସବୁ ଲେଖା ହେଲା କେବଳ?
ଅଛି। ବେଶ, ବେଶ। ହେଲା।
ଓ
କେନ୍ଟା ପଚରେଇଥିଲ, ହେଟା ହେଲା କେଁ ବୋଲୁଛନ୍?
ନନୀ। ବଲା ପୁରୀର ବଡ଼ଦେଉଳରେ ବାବୁ ଜଗନ୍ନାଥ ମହାପ୍ରଭୁ ହେଇକରି ପୂଜା ପାଇଲେ।
ହଁ ଗୋ।
ନନୀ।
ୱା, ୱା।
ହେଲା ବୋଇଲେ।
ହଏ।
ନନୀଲା, ହେ ମଲା ବେଲର କଥା ଫେର ପଚରାମି, ହେଲା ବୋଲିଛନ୍।
ହଏ।
କିଛି ନାଇଁ ହେବାର ତାଲି।
ଚାଲ, ଚାଲ, ପଲାମା, ଚାଲ।
କିଛି ନାଇଁ ହେବାର ତାଲି।
ଏନ୍ତା ବୋଲିଥିଲେ ଆମେ ନାଇଁ ଆଇଥି।
ଖିଜି କରି ପଲାଲେ ହେବା?
ତୋର ଲାଗି ମୁଇଁ ଏକା ସପର ନାକ
ତମେ ପରେ କଲେଜ ଗୋ। ଏଛେନ୍ ଗୁଟା ତଲ ତଲ ପଲାଉଛ।
ନନୀଲା, ମୁଇଁ ମରିଗଲି ବୋଲିଦେଲା ହେଇଯିବା? ହେ ମଲା ବେଲର କଥା ଫେର
ଫେର ପଚରାମୁ, ଫେର କହେବ।
ଆର୍ ଅଛେ ତାଲି।
ହଏ।
ସାରା ଯଦୁବଂଶ ଦେଲ ମାରି, ସାରା ଯଦୁବଂଶ ଦେଲ ମାରି ହୋ ଗୋପ, ବଇଁଶୀ ଧାରୀ ହୋ ଗୋପ, ବଇଁଶୀ ଧାରୀ। ସାରା ଯଦୁବଂଶ ଦେଲ ମାରି, ସାରା ଯଦୁବଂଶ ଦେଲ ମାରି ହୋ ଗୋପ, ବଇଁଶୀ ଧାରୀ ହୋ ଗୋପ, ବଇଁଶୀ ଧାରୀ। ନନୀଲା, ହେ ମଲା ବେଲର କଥା ଫେର ପଚରାମି ବାବୁ ହେଲା ବୋଲୁଛନ୍।
ହଏ।
କିଛି ନାଇଁ ହେବାର ତାଲି।
କିଛି ନୁହେଁ ହୁଏ ଗୋ ଆଜି।
ସାରା ଯଦୁ ବଂଶ ଦେଲ ମାରି, ସାରା ଯଦୁ ବଂଶ ଦେଲ ମାରି ହୋ ଗୋପ ବଇଁଶୀ ଧାରୀ, ହୋ ଗୋପ ବଇଁଶୀ ଧାରୀ, ତୁମେ ତ କୂଟ କପଟିଆ ହରି, ତୁମେ ତ କୂଟ କପଟିଆ ହରି ହୋ ଗୋପ ବଇଁଶୀ ଧାରୀ, ହୋ ଗୋପ ବଇଁଶୀ ଧାରୀ। ନନିଲ, ତାଙ୍କର ଜାତି ବଂଶରେ ଯାହା ଥିଲେ ସମସ୍ତଙ୍କୁ ବାବୁ ନିପାତ କରି ମାରିଦେଲେ। କେନ୍ତା ଲୋକ ନାଇଁ ହେଇଥିବେ ମାନେ? କାହାକେ ବି ଆପତ୍ତିକେ ନାଇଁ କଲେ।
ହେଟାକେ ଭାବ ଲାଗ।
ନନି, ଏ ନିଜର ପୁଅ ନାତି ମାରି କି ଯଶ ପାଇଲ ହରି ଗୋ, କି ଯଶ ପାଇଲ ହରି। ଏ ନିଜର ପୁଅ ନାତି ମାରି କି ଯଶ ପାଇଲ ହରି ଗୋ, କି ଯଶ ପାଇଲ ହରି। ଜନେ ବୁଡ଼ାଲ ଦ୍ୱାରିକାପୁରୀ, ଜନେ ବୁଡ଼ାଲ ଦ୍ୱାରିକାପୁରୀ ହୋ ଗୋପ ବଇଁଶୀ ଧାରୀ, ହୋ ଗୋପ ବଇଁଶୀ ଧାରୀ। ନନିଲ, ତାଙ୍କର ପୁଅ ନାତି ଯାହା କିଛି ସମସ୍ତଙ୍କୁ ମାରିଦେଲେ। ମାନେ କେତେ କଟିଆ ଲୋକ ନାଇଁ ହେଇଥିବେ?
ହେଡ଼େ ଅନ୍ୟାୟକାରୀ ଲୋକ।
ତ ତାଙ୍କର ଘରର ଲୋକ କାଇଁ ମାନେ ନା ଛାଣି?
ହେ କଥା ଭାବ, ହେ କଥା ଭାବ, ତମକୁ ବି ଖତମ କରିଦେମୁ।
ତ ଆମର ଘରକେ ନିଶା ରାତ୍ରି ଆସିଛନ୍।
ଖତମ କରିଦେମୁ।
ଆମକୁ ଆର୍ ଛାଡ଼ବେ ନନି? ମାନେ କେତେ କେନ୍ତା ଲୋକ ନାଇଁ ହେଇଥିବେ? ଆଗକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ଅବା କିଏ ବଞ୍ଚିଛେ ହରି, ତାର ନା କହେବ ଖୁଲି ଗୋ, ତାର ନା କହେବ ଖୁଲି। ଅବା କିଏ ବଞ୍ଚିଛେ ହରି, ତାର ନା କହେବ ଖୁଲି ଗୋ, ତାର ନା କହେବ ଖୁଲି। ଅଏଠୁ ଲେଖେ ବିଚାରୀ, ଅଏଠୁ ଗୀତ ଲେଖେ ବିଚାରୀ ହୋ ଗୋପ ବଇଁଶୀ ଧାରୀ, ହୋ ଗୋପ ବଇଁଶୀ ଧାରୀ। ନନିଲ, ସମସ୍ତଙ୍କୁ ତ ମାରିଦେଲେ।
ହଏ ହଏ।
ତାଙ୍କର ଗଉଡ଼ କୁଲେ ଆର୍ କେହ ନାଇଁ ଥାଇ, ସବେ ମରିଗଲେ। ନନି, କିଏ ବଞ୍ଚିଥିଲା? କିଏ ବଞ୍ଚିଥିଲା ଯେ ତାଙ୍କର ଗଉଡ଼କୁଲ ଫେର ଆଗକେ ବଲଲା? ସେ ତାର ନାଁ କହିଦେବେ, ସେ କେନ ଥିଲା ଯେ କହିଦେବେ, ଆର୍ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ। ପତ୍ରେ ଆସ ତ।
ଆର୍ ବାବୁ ଗୋ।
ଆର୍ କିଏ ବାঁচଲା? ସବେ ତ ମରିଗଲେ ସଲେ।
ବୋଲେ ଇ ଗଉଡ଼ କୁଲ କେନୁ ବିନୁଆରୁ ଉବଲିଲେ? ଗଉଡ଼ ଜାତ ଯେନ୍ ଅଛନ୍ ବିନୁଆରୁ ବାହାରଲେ କହ।
ତୁଇ ବିଲେଇ ଗୋ ମା, ସବୁବେଳେ ଆଘେ।
ଆମେ ଟିକେ ଭାବୁଛୁ ବୋଲିକିରି ଭାବି ଦଉଛୁ।
ବେଶ ଆମର
କବାଟ ନେଲେ ଭାଙ୍ଗମି ବୋଲେ ଟାଇମ୍ ତୁମା ଲାଗବା।
ହଏ।
ଏଠି ଭାଙ୍ଗି
ଆମର ଘରକେ ଆସିକରି ଫେର।
ଭାବୁଛୁ ବୋଲେ କାଣା, ମୋର ମାମୁ ପରେ ବୁଢା ବେଲେ କେନ ସାବୁନ ଗଛ ଆନବେ, ପଟା କାଟବେ, କବାଟ ବନାବେ ବୋଲେ।
ଆରେ କବାଟ
ନନିଲ, କବାଟ ଫାଡ଼ବାର ନାଁ ନାଇଁ ଧରବା ବଲ। 3 ଦିନ ଜାଗା ବି ଆମରଟା ନ ଥାଇକି ରଡୁଥିବ, କପାଟ ନାଇଁ ଖୋଲି ବଲା।
କାଁ ହେଲା ଯେ କହି ପଠାଲ ଦୁତିର ହାତେ ମତେ ତ?
ଯେ ଆମେ କହି ପଠାନୁ ଯାଇ ଅଧରାତି।
ଆର୍ ତାଲା ଦିଗରେ ଶିକଲା ଦିଗରେ କିଏ ରଖବା ରଖୁ ତ। ଆରେ ବଇଁଶୀ ତି ଟାଡ଼ି ଦେମି ଯେ ଟାଇଟ୍ ହେଇଯିବା ଭଙ୍ଗା ତ।
ବୋଲିକରି ଅଧରାତି ପଲେଇ ଆଉଛ।
ୱା ଗୋ, ଭୁକେ ହେନୁ ନହେ ଦହି ମହି ଟିକେ ଦେଲେ ନେଇ ଚା।
ନାଇଁ ନା ରେ, କୁକୁର ଅଇଁଠା କରିଦେଲା ନା।
ଶୁନ, ଶୁନ, କିଏ ବଞ୍ଚିଥିଲା ଯେ ଗୌଡ଼କୁଲଟା ସେନୁ ଫେର ବାହାରିଲା? ଇଟା ମାଇ ଘରେ ପଚରିଛ।
ହଏ।
ଇଟା ଲାଷ୍ଟ କ୍ୱେଶ୍ଚନଟା।
ସବେ ଶୁନବେ।
ହଁ, ଇଟା କହିଲେ ଘରକେ ସିଓର ନେବେ। ସଖା, ତ କାଣା ହେଇଛେ? ଆଗ ବାଣାସୁରର ଝିଅ ସେ ଉଷାବତୀ ଗୋ, ମାଇ ଅନିରୁଦ୍ଧର ଘରୁଣୀ। ଆଗ ବାଣାସୁରର ଝିଅ ସେ ଉଷାବତୀ ଗୋ, ମାଇ ଅନିରୁଦ୍ଧର ଘରୁଣୀ। ଆରେ ସେତିକି ସମୟ ଗର୍ଭବାସ ଥିଲା, ଆଗ ସେତିକି ସମୟ ଗର୍ଭବତୀ ଥିଲା। କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଗୋ?
ଏ ଧନ ରହିଲା ବଂଶ ମୋହରି ରେ, ରହିଲା ବଂଶ ମୋହରି। ଏ ଧନ ବଢ଼ିଲା ବଂଶ ମୋହରି ରେ, ବଢ଼ିଲା ବଂଶ ମୋହରି। ବାଣାସୁରର ଝିଅ ହଉଛେ ଉଷାବତୀ।
ହଁ।
ସେ ଉଷାବତୀ ଅନିରୁଦ୍ଧକେ ବିବାହ ହେଇଥିଲା।
ଆଚ୍ଛା, ଆଚ୍ଛା।
ଅନିରୁଦ୍ଧ ବି ତ ମରିଗଲା।
ହଏ।
ତ ସେତେବେଲେ ଉଷାବତୀଟା ଗର୍ଭବତୀ ହେଇଥିଲା।
ବୋଲେ ପ୍ରେଗନେଣ୍ଟ ବୋଲ।
ହଏ।
ତ ତାର ଗର୍ଭରୁ ଜନ୍ମ ହେଲା ବାବୁ।
ହଁ।
କିଏ ଜନ୍ମିଛେ ଜାନିଛ?
କିଏ ଜନ୍ମ ହେଲା?
ଆଗ ଉଷାବତୀ ଗର୍ଭୁ ଯେଉଁ ପୁତ୍ର ଜନ୍ମ ଗୋ, ମାଇ ବଜ୍ରନାଭ ନାମ ତାର। ଆଗ ଉଷାବତୀ ଗର୍ଭୁ ଯେଉଁ ପୁତ୍ର ଜନ୍ମ ଗୋ, ମାଇ ବଜ୍ରନାଭ ନାମ ତାର। ଆଗ ଦ୍ୱାରିକା ନଗରରେ ରାଜା କରାଇଲେ, ଆଗ ଦ୍ୱାରିକା ନଗରେ ରାଜା କରାଇଲେ। ଅଭିଷେକ କଲେ ଅର୍ଜୁନ ଗୋ, ଅଭିଷେକ କଲେ ଅର୍ଜୁନ। ଏଇଟା ହରିବଂଶରେ ପ୍ରମାଣ ଗୋ, ଅଏଠୁ କଲେ ରଚନା। ସଖା, ସେ ଉଷାବତୀ ଗର୍ଭରୁ ବଜ୍ରନାଭ ଜନ୍ମ ହେଇଥିଲା।
ହଁ, ହଁ।
ତାକେ ଦ୍ୱାରିକା ନଗରର ରାଜା କରାଲେ, ଆର୍ ଅଭିଷେକଟା ଅର୍ଜୁନ ଦେଇଥିଲେ।
ହଁ, ହଁ।
ଏଇଟା ହରିବଂଶରେ ସପ୍ତମ ଖଣ୍ଡରେ ପଢିକିରି ଅଏଠୁ ଗୁରୁ ଆମର ଲେଖିଛନ୍।
ହେଲା।
ହେଲା କି ନାଇଁ?
ଓ ଗୋ।
ହେତେ ହେଲା କେଁ ବୋଲୁଛ?
ନନୀ।
ହଁ।
ହେଲାନ ଯେ 3 ବଜା ନୁ ଆସଲ ନ। ଘରେ ତୁମର ମା ବାପା ଖୋଜୁଥିବେ। ଘରକେ ତୁମେ ଯ ଯନ, ସକାଳ ପାଇଲାନ ବଲ।
ହେଲାନ ଯେ ଯ ଯନ ଗୋ ବାବୁ, ତମକୁ ମୋ ନାନୀ ଭେନେଇ ଖୋଜୁଥିବେ।
ନାଇଁ, ନାଇଁ, ଆର୍ ତମକେ ତମର ମା ବୁଆ ନାଇଁ ଖୋଜନ୍ ନାଇଁ?
ଆମେ ତ ଆମର ଘରେ ଅଛୁ।
ବଏଲେ ଆମକୁ ଆମର ମା ବାପା ଖୋଜୁଛନ୍।